ଚରମ ଅବହେଳା। ପ୍ରସବ ପରେ ତଳେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କ ହାତରୁ ଖସିପଡ଼ି ନବଜାତ ଶିଶୁ କନ୍ୟାର ମୃତ୍ୟୁ। ମେଡିକାଲ କର୍ମଚାରୀଙ୍କ ବେପାରୁଆ ମନୋଭାବ ଏବଂ ଚରମ ଅବହେଳା ଯୋଗୁଁ ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜିଛି ଏକ ନିଷ୍ପାପ ନବଜାତ ଶିଶୁ କନ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ସ୍ପର୍ଶକାତର ଘଟଣା। ଏହାକୁ ନେଇ ମେଡିକାଲ ପରିସରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ଲଖନପୁର ବ୍ଲକ ମଚିଦା ଗ୍ରାମରେ ଜଣେ ଗର୍ଭବତୀଙ୍କୁ ପ୍ରସବ ପାଇଁ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ମାତ୍ର ଖୁସିର ମାହୋଲ ବେଶୀ ସମୟ ରହିନଥିଲା। ପ୍ରସବ ପରବର୍ତ୍ତୀ ପ୍ରକ୍ରିୟା ସମୟରେ ମେଡିକାଲ କର୍ମଚାରୀଙ୍କ ହାତରୁ ନବଜାତ ଶିଶୁଟି ଚଟାଣକୁ ଖସି ପଡ଼ିଥିଲା। ଶକ୍ତ ଚଟାଣରେ ପଡ଼ିଯିବା ଯୋଗୁଁ ଶିଶୁଟିର ମୁଣ୍ଡରେ ଗୁରୁତର ଭାବେ ଆଘାତ ଲାଗିଥିଲା ଏବଂ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଥିଲା। ଝାରସୁଗୁଡ଼ାରେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ପ୍ରସବ ପରେ ତଳେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କ ହାତରୁ ଖସିପଡ଼ି ନବଜାତ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଇଏ ବେପାରୁଆ ମନୋଭାବ ଆଉ ଚରମ ଅବହେଳା ଯୋଗୁଁ ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜିଛି ଏକ ନିଷ୍ପାପ ନବଜାତ ଶିଶୁ କନ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ସ୍ପର୍ଶକାତର ଘଟଣା। ମେଡିକାଲ ପରିସରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଲଖନପୁର ବ୍ଲକ ମଚିତା ଗ୍ରାମର ଜଣେ ଗର୍ଭବତୀଙ୍କୁ ପ୍ରସବ ପାଇଁ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ରବି ନାରାୟଣ ସାହୁ। ରବି ନାରାୟଣ, ଇଏ ଗୋଟିଏ ଚରମ ଅବହେଳାର ଚିତ୍ର ସାମ୍ନାକୁ ଆସୁଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଏ ଚରମ ଅବହେଳା ଆମେ କହିପାରିବା, ତା ସହିତ ଅଭାବନୀୟ ଘଟଣା ବି କହିପାରିବା। କାହିଁକି ନା ଯଦି ଦେଖିବେ, ସ୍ୱାସ୍ଥ୍ୟ ସେବା ପାଇଁ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ, ଲୋକ ତାକୁ ବିଶ୍ୱାସ କରିଥାନ୍ତି ଆଉ ସେଠାରେ ସେ ନିଜର ଚିକିତ୍ସା ପାଇଁ ସେଠାକୁ ଯାଇଥାନ୍ତି। କିନ୍ତୁ ଆଜି ଯୋଉଭଳି ଭାବରେ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ଘଟଣାଟି ଘଟିଛି, ଜଣେ ପ୍ରସବ ପାଇଁ ମହିଳା ଜଣେ ଯିବା ପରେ ତାଙ୍କର ଶିଶୁ କନ୍ୟା ହାତରୁ ଖସିଯିବା ଘଟଣା ଆଉ ତାର ମୃତ୍ୟୁ ହୋଇଯିବା, କାହିଁ ନା କାହିଁ ଗୋଟେ ଇଏ ଘଟଣା ଏବେ ଅଭାବନୀୟ ଘଟଣା ହୋଇଛି ଏବଂ ଲୋକଙ୍କର ମନରେ ସ୍ୱାସ୍ଥ୍ୟ ବିଭାଗକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ହିସାବରେ ଦେଖିବେ, ଲଖନପୁର ବ୍ଲକ ମଚୁତା ଗ୍ରାମର ଜଣେ ଗର୍ଭବତୀ ମହିଳା ଆଜି ପ୍ରସବ ପାଇଁ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରସବ ହେଲା ପରେ ଶିଶୁ କନ୍ୟାକୁ ଯେତେବେଳେ ମେଡିକାଲ କର୍ମଚାରୀ ଯେତେବେଳେ ନେଇକିରି ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତରିତ କରୁଥିଲେ, ସେହି ସମୟ ତାଙ୍କ ହାତରୁ ଖସି ଯାଇଥିବା ଗୋଟେ ଅଭିଯୋଗ ଆସିଲା ଏବଂ ସେ ଅଭିଯୋଗ କରିଛନ୍ତି ନିଜେ ଖୋଦ୍ ଯୋଉ ପ୍ରସବ କରିଥିବା ମହିଳାଙ୍କ ପରିବାର ଲୋକେ। କିନ୍ତୁ ଅନ୍ୟପଟେ ଯୋଉ ଘଟଣାକୁ ଦେଖିବେ, ସେ ଘଟଣା ଆଜି ଶିଶୁ କନ୍ୟାର ମୃତ୍ୟୁ ହେବା ପରେ ଯୋଉ ଦୁଃଖଦ ସମୟରେ ତାଙ୍କ ପରିବାର ଲୋକ ସେଠାରେ ପାଟିତୁଣ୍ଡ କରିଥିଲେ ସତ, କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ପୋଲିସକୁ ଯେତେବେଳେ ଆମେ ଯୋଗାଯୋଗ କରିଛୁ, ରେଙ୍ଗାଲି ପୋଲିସ ଏବେ ଏ ଘଟଣାର ତଦନ୍ତ କରୁଛି। କିନ୍ତୁ ଘଟଣାଟି ଏବେ କଣ ହେଇଛି ଏବେ ସେମାନେ ସ୍ପଷ୍ଟ ହେଇପାରୁନାହାନ୍ତି। ମେଡିକାଲର ଦୁଇ ଜଣ କର୍ମଚାରୀକୁ ସେମାନେ ପଚରା ଉଚରା କରୁଛନ୍ତି, କିନ୍ତୁ ସେମାନଙ୍କର କହିବା ହିସାବରେ, ପୋଲିସର କହିବା ହିସାବରେ କି ପ୍ରସବ ସମୟରେ ମହିଳାଙ୍କର ଶରୀର ପ୍ରସବ ସମୟରେ ହିଁ ଶିଶୁ କନ୍ୟାଟି ତଳେ ଖସି ପଡିଥିବା ଯାହା ଗୋଟେ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି। କିନ୍ତୁ ସ୍ପଷ୍ଟ ହିସାବରେ ଜଣା ପଡୁନି କୋଉ କେମିତି ଘଟଣା ହୋଇଥିଲା, କେମିତି କୋଉ କର୍ମଚାରୀ ତାକୁ ସିଫ୍ଟ କରୁଥିଲେ କି ନାହିଁ ବା ସିଫ୍ଟ କଲା ସମୟରେ ଶିଶୁ କନ୍ୟା ହାତରୁ ଖସି ପଡିଛି କି ନାହିଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପରିବାରର ଲୋକଙ୍କର ଅବହେଳା, ତାଙ୍କର ଅଭିଯୋଗ ହିସାବରେ ସେମାନେ।
ନିହାତି, ଯଦିଓ ସ୍ପଷ୍ଟ ପ୍ରତିକ୍ରିୟା ଆସି ପହଞ୍ଚି ପାରିନାହିଁ, କିନ୍ତୁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ା ପ୍ରତିନିଧି ରବିନାରାୟଣ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।